ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେପଟେ ପ୍ରଚାର ମଇଦାନରେ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ।
ବିହାରରେ ମହାଗଠବନ୍ଧନ ଭିତରେ ଛିଡ଼ିଲାନି ସିଟ୍ ଭାଗବଣ୍ଟା। 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆରଜେଡି। 5ଟି ଆସନରେ କଂଗ୍ରେସ ବିରୋଧରେ ଦେଲା ପ୍ରାର୍ଥୀ। 12ଟି ଆସନରେ ମହାଗଠବନ୍ଧନ ପ୍ରାର୍ଥୀ ପରସ୍ପର ବିରୋଧରେ ଲଢ଼ିବେ।
ଭୁବନେଶ୍ୱର ସେକ୍ସ ରାକେଟ ଠାବ ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଜଣେ ମହିଳାଙ୍କୁ ଅଟକ ରଖିଲା କ୍ୟାପିଟାଲ ଥାନା ପୋଲିସ। ସେକ୍ସ ରାକେଟ ଚାଲିଥିବା ଯାଜ୍ଞସେନୀ ନିବାସରୁ ଜବତ ହେଲା କାର। ଘର ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆଜି ବି ଜାରି ରହିଛି ପୋଲିସର ଚଢ଼ାଉ।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରୁ 3 ଦିନ ମଧ୍ୟମରୁ ପ୍ରବଳ ବର୍ଷା ପୂର୍ବାନୁମାନ।
ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ଆନନ୍ଦ ଉତ୍ସାହର ମାହୋଲ। ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଆଜି ରାତିରେ ଶ୍ୟାମାକାଳୀ ପୂଜା।
ନୌସେନା ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏନ୍ଏସ୍ ବିକ୍ରାନ୍ତରେ ଯବାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାହସିକତାର ସହ କଲେ ପ୍ରଶଂସା। କହିଲେ, ଅପରେସନ ସିନ୍ଦୁରରେ ତିନି ସେନାର ସମନ୍ୱୟ ଯୋଗୁଁ ପାକିସ୍ତାନ ଖୁବ୍ ଶୀଘ୍ର ମାନିଥିଲା ହାର।